ଦିଲ୍ଲୀରେ ଭୟଙ୍କର ପାଣି ସଙ୍କଟ। ଦେଶର ରାଜଧାନୀ ଦିଲ୍ଲୀରେ ସମସ୍ତ ପ୍ରକାର ସୁବିଧା ମିଳୁଥିବା ବେଳେ ପାଣି ଟୋପେ ପାଇଁ କଲବଲ ହେଉଛନ୍ତି ଲୋକେ। ସକାଳୁ ସକାଳୁ ଗୋଟିଏ ପାଣି ଟ୍ୟାଙ୍କର ଆସି ପହଞ୍ଚୁଛି, ଆଉ ଟ୍ୟାଙ୍କର ପହଞ୍ଚୁ ପହଞ୍ଚୁ ଲୋକେ ପାଣି ଟ୍ୟାଙ୍କର ଉପରେ ଚଢ଼ି ଯାଉଛନ୍ତି। ପାଇପ୍ ଲଗାଇ ଯିଏ ପାଉଛି ପାଣି ଭରି କରି ନେଇଯାଉଛି। ଏଭଳି ଦୃଶ୍ୟ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା, ଯାହା ବର୍ତ୍ତମାନ ଦେଖିବାକୁ ମିଳିଛି। ସେପଟେ କେଜରିୱାଲ କହିଛନ୍ତି, ବର୍ତ୍ତମାନ ଦିଲ୍ଲୀରେ ପ୍ରତିଦିନ 50 ମିଲିୟନ ଗ୍ୟାଲନ ଜଳର ଅଭାବ ରହିଛି। ପାଣିର ଗୋଟିଏ କିମ୍ବା ଦୁଇଟି ଟ୍ୟାଙ୍କର ଉପରେ ପୁରା କଲୋନୀକୁ ନିର୍ଭର କରିବାକୁ ପଡୁଛି। ତେବେ ଜଳ ସଙ୍କଟ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଘଣ୍ଟା ଘଣ୍ଟା ଧରି ଶୁଣାଣି ହୋଇଥିଲା, କିନ୍ତୁ କୌଣସି ସ୍ଥାୟୀ ସମାଧାନ ବାହାରିବା ବଦଳରେ ଦିଲ୍ଲୀରେ ରାଜନୀତି ସରଗରମ ହୋଇଛି। ଦିଲ୍ଲୀ ସରକାର କହିଛନ୍ତି ଯେ ଜଳ ସଙ୍କଟ ପାଇଁ ଟ୍ୟାଙ୍କର ମାଫିଆ ଦାୟୀ। ସେପଟେ ବିଜେପି କହିଛି, ଦିଲ୍ଲୀବାସୀ ଯଥାଶୀଘ୍ର ସରକାରକୁ ହଟାଇବା ଉଚିତ। ଅନ୍ୟପଟେ ଜଳ ସଙ୍କଟ ମାମଲାରେ ନିଜର ପ୍ରତିଶ୍ରୁତିରୁ ଓହରି ଯାଇଛନ୍ତି ହିମାଚଳ ସରକାର। ପୂର୍ବରୁ ହିମାଚଳ ସରକାର 137 କ୍ୟୁସେକ୍ ଜଳ ଦିଲ୍ଲୀକୁ ପଠାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ପାଣି ସପ୍ଲାଏ ବନ୍ଦ କରିଦେଇଛନ୍ତି ହିମାଚଳ ସରକାର, ଯାହାଫଳରେ ଦିଲ୍ଲୀରେ ଜଳ ସଙ୍କଟ ଆହୁରି ବଢ଼ିଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।